ବିବାହ ଉତ୍ସବରେ ଧୁମ୍ ନାଚିଲେ ବାବା, ଯାହାକୁ ଦେଖିବା ପାଇଁ ଜମିଥିଲା ଲୋକଙ୍କ ଭିଡ଼। ତେବେ ଦର୍ଶକ ବନ୍ଧୁ, ସାଧାରଣତଃ ଆପଣ ବାବାଙ୍କୁ ପୂଜା ପାଠ କରୁଥିବା, ଠାକୁରଙ୍କୁ ଆରାଧନା କରୁଥିବା ଦେଖିଥିବେ, କିନ୍ତୁ କେବେ ବିବାହ ଉତ୍ସବରେ ନାଚୁଥିବା ଦେଖିଛନ୍ତି? ତେବେ ଦେଖନ୍ତୁ ଏ ଭିଡିଓ, କିପରି ବାବା ଜଣକ ବରଯାତ୍ରୀରେ ନାଚୁଛନ୍ତି। ମୁଣ୍ଡରେ ପଗଡ଼ି ବାନ୍ଧି ହାତରେ ପାତ୍ରଟିଏ ଧରି କିପରି ନାଚୁଛନ୍ତି ବାବା। ତାଙ୍କର ଏହି ନାଚକୁ ଯିଏ ଦେଖୁଛି ସିଏ ସେଠାରେ ଅଟକି ଯାଉଛି। ବାବାଙ୍କ ନାଚକୁ ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ବେଶ୍ ଖୁସି ହେଉଛନ୍ତି। ବରଯାତ୍ରୀରେ ନାଚୁଥିବା ଲୋକମାନେ ମଧ୍ୟ ତାଙ୍କର ଏହି ନାଚ ଦେଖିବା ପାଇଁ ଠିଆ ହୋଇଥିଲେ ଏବଂ କେହି କେହି ତ ତାଙ୍କର ଏହି ନାଚକୁ ଫୋନରେ ଭିଡିଓ ମଧ୍ୟ କରୁଥିଲେ। ତେବେ ଈଶ୍ୱରଙ୍କ ସୃଷ୍ଟିରେ ପ୍ରତ୍ୟେକ ଜୀବର ଖୁସି ହେବାର ଅଧିକାର ରହିଛି। ବାବା ଜଣକ ବିବାହ ଉତ୍ସବରେ ନାଚୁଥିବା ବେଳେ ବେଶ୍ ଖୁସି ହେଉଥିବା ଦେଖିବାକୁ ମିଳିଛି। ବାବା ଜଣକ ଖୁସିରେ ଖୁସିରେ ସେଠାରେ କିଛି ସମୟ ନାଚିବା ପରେ ସେଠାରୁ ଚାଲି ଯାଇଥିଲେ। ତେବେ ବାବାଙ୍କ ଏହି ଭିଡିଓ ଦେଖିବା ପରେ ଆପଣ କଣ କହିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।